ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜିର ଯାହା ମୁଖ୍ୟ ଖବର ରହିଛି, ଗୋଟେ ବିଦ୍ୟାଳୟରେ ବହୁ ବର୍ଷ ରହିଥିବା ଶିକ୍ଷକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ଯେଉଁମାନେ 8 ବର୍ଷ 10 ବର୍ଷ ଧରି ରହିଯାଇଛନ୍ତି ଗୋଟେ ଗୋଟେ ସ୍କୁଲରେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି ଏବଂ ସପ୍ତମ ବେତନ ଘୋଷଣାକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ ଏବଂ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ସପ୍ତମ ବେତନ ଦିଆଯିବା ପ୍ରସଙ୍ଗ ଭିତରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ବହୁତ ଗୁଡ଼ା ପ୍ରସଙ୍ଗ ଅଛି ଏବଂ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଟୋଟାଲି ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା ଏବେ ପ୍ରଥମ ଖବରରୁ। ଦେଖନ୍ତୁ, ପ୍ରଥମ ଯେଉଁ ଖବରଟି ଅଛି, ଗୋଟେ RTI application ମଗାଯାଇଥିଲା ଏବଂ ସେଇ ଅନୁସାରେ ତାଙ୍କର Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରିପ୍ଲାଏ ଆସିଛି ବି ଏବଂ ଚିଠି ନମ୍ବର ଯେଉଁଟା ଆମର RTI application number ଥିଲା, ସେ ନମ୍ବର ମଧ୍ୟ ମେନସନ୍ ଅଛି, ଚିଠି ନମ୍ବର ମେନସନ୍ ଅଛି ଏବଂ ଡେଟ୍ ମଧ୍ୟ ମେନସନ୍ ଅଛି। ଏବଂ କାହାଙ୍କ ପାଖକୁ ଯାଇଛି? ଟୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ନନ୍ଦ, ତାଙ୍କ ପାଖକୁ ଯାଇଛି। ଏବଂ ଏଠି କ'ଣ ମେନସନ୍ ହେଇଛି ଆପଣମାନେ ଦେଖନ୍ତୁ ଭଲ ଭାବରେ ଯେ "Sir, I am directed to invite a reference to your RTI application dated 24/12/21 ଯେଉଁଟା ହେଇଥିଲା on the above mentioned subject and send here the following information for your reference." ଏବଂ ଯେଉଁ ବି ଇନଫର୍ମେସନ୍ ଆସିଛି, ଏଇଟା ଆମର ଶିକ୍ଷକ ଟ୍ରାନ୍ସଫରକୁ ନେଇ ଆସିଛି ଏବଂ ଯେଉଁମାନେ ବହୁ ବର୍ଷ ଧରି ରହିଯାଇଛନ୍ତି ସେମାନଙ୍କ ଲାଗି ଆସିଛି। ତ ଦେଖନ୍ତୁ, ପଏଣ୍ଟ ନମ୍ବର 1ରେ କ'ଣ ଆଲୋଚନା କରାଯାଇଛି ନା, "As per the S&ME department guideline dated 4/10/18." ତ ଦେଖନ୍ତୁ, S&ME ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକି 4/10/18 ଅନୁସାରେ teachers who have completed 6 years of continuous service, ଯେଉଁ ଟିଚର ମାନେ 6 ବର୍ଷ ପୁରା କଣ୍ଟିନ୍ୟୁଅସଲି ସର୍ଭିସ୍ କରିଥିବେ ଇନ୍ ୱାନ୍ ସ୍କୁଲ, ଗୋଟେ ସ୍କୁଲରେ ଯଦି ଆମର 6 ବର୍ଷ ସେମାନେ ରହିଥିବେ, 6 ବର୍ଷ ଯଦି କଣ୍ଟିନ୍ୟୁଅସଲି ସେବା କରିଥିବେ, ତାହେଲେ କ'ଣ ହେବେ? Would be eligible for transfer to another school. ସେମାନେ ଯାଇକି 6 ବର୍ଷ ପରେ ଯାଇକି ସେମାନେ ଇଲିଜିବୁଲ୍ ହେବେ କେଉଁଥିପାଇଁ ନା ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ପାଇଁ ଇଲିଜିବୁଲ୍ ହେବେ। ଏବଂ who has completed 10 years, ଯେଉଁମାନେ 10 ଇୟର୍ସ କମ୍ପ୍ଲିଟ୍ କରିଥିବେ, ତ ତାଙ୍କ ଲାଗି କ'ଣ ହେବ? In one school must be transfer to another school. ଯେଉଁମାନେ 10 ଇୟର୍ କମ୍ପ୍ଲିଟ୍ କରିସାରିଥିବେ, ତାଙ୍କୁ ନିହାତି ନିହାତି ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର କରାଯିବ ବୋଲି ଏଠି ଲେଖା ହେଇଛି ଯେ ଯେଉଁମାନେ 10 ଇୟର୍ ଥିବ, ସେମାନଙ୍କୁ ମଷ୍ଟଲି ଲେଖା ହେଇଛି, ମଷ୍ଟଲି ଟ୍ରାନ୍ସଫର କରାଯିବ। ଏବଂ ଯେଉଁମାନଙ୍କର 6 ଇୟର୍ସ କମ୍ପ୍ଲିଟେଡ଼ ଅଛନ୍ତି, ସେମାନଙ୍କର କ'ଣ ହେବ? ସେମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ ହେଇପାରିବେ। ତ ଏଇ ଦୁଇଟା ଫରକ ଭିତରେ ଆମେ ଜାଣିବା ଦରକାର। ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି, ଇଲିଜିବୁଲ୍ ହେଇପାରିବେ, ସେମାନେ ଯାଇପାରିବେ ଏବଂ 10 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ମଷ୍ଟଲି ଟ୍ରାନ୍ସଫର ହେବେ ଏନଦର ସ୍କୁଲକୁ। ତେବେ ଯେଉଁମାନେ ବହୁତ ବର୍ଷ ରହିଯାଇଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଜରୁରୀ ସୂଚନା, ଏଇଟା ନିହାତି ଜାଣିବା ଦରକାର। ତେବେ ବିଳମ୍ବ ନକରି ଚାଲନ୍ତୁ ସେକେଣ୍ଡ ଖବର ଆଡ଼କୁ ଯିବା। ସେକେଣ୍ଡ ଖବର ଆସି ପହଞ୍ଚିଛି, ସରକାରଙ୍କ ସପ୍ତମ ବେତନ ଘୋଷଣାକୁ ନେଇ 488 ବର୍ଗର ତୀବ୍ର ଅସନ୍ତୋଷ। ତେବେ ଅସନ୍ତୋଷ କାହିଁକି ଦେଖାଯାଇଛି, ସେ ବିଷୟରେ ଆଲୋଚନା କରିବା ଯେ କ୍ୟାବିନେଟ୍ ମଞ୍ଜୁରୀ ପରେ ଉଚ୍ଚଶିକ୍ଷା ବିଭାଗ 488 ବର୍ଗ କଲେଜ ପାଇଁ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଦେଖନ୍ତୁ, 488 ବର୍ଗରେ 1994 ଅନୁଦାନ ଆଇନ ପରିସରଭୁକ୍ତ ସମସ୍ତ ଅଧ୍ୟାପକ କର୍ମଚାରୀ ଏବଂ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ 2017ରୁ ଦରମା ପାଉଛନ୍ତି। ମାତ୍ର ସପ୍ତମ ବେତନ ଲାଗୁ ହେବାର ଦୀର୍ଘ 6 ବର୍ଷ ପରେ ଏହି ବର୍ଗର ଅଧ୍ୟାପକ କର୍ମଚାରୀମାନଙ୍କ ପାଇଁ ଏହା ଲାଗୁ କରିବା ନିଷ୍ପତ୍ତି ନେଇଛନ୍ତି। ସେହି ସମାନ ଅନୁଷ୍ଠାନରେ ସମାନ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ କନିଷ୍ଠ SSB ଅଧ୍ୟାପକମାନେ ମାତ୍ର 6 ବର୍ଷ କାର୍ଯ୍ୟ କରି 25-30 ବର୍ଷ ଧରି କାର୍ଯ୍ୟ କରୁଥିବା ଅଧ୍ୟାପକଙ୍କ ଠାରୁ ଅଧିକ ବେତନ ପାଇବା ସହ ବରିଷ୍ଠତା ମଧ୍ୟ ପ୍ରାପ୍ତ ହେଉଛନ୍ତି। ତେବେ ଏଇଥିଲାଗି ଅସନ୍ତୋଷ କାରଣ ଦେଖାଯାଇଛି, ଯେଉଁମାନେ ବେଶୀ ଦିନ ହେଲା ଚାକିରି କରୁଛନ୍ତି ଏବଂ ଯେଉଁମାନେ କମ୍ ଦିନ ହେଲା 6 ବର୍ଷ ହେଲା ଚାକିରି କରି, ତାଙ୍କଠାରୁ ବେଶୀ ଦରମା, ତାଙ୍କଠାରୁ ବେଶୀ ପ୍ରମୋସନ୍, ବରିଷ୍ଠତା ବା ତାକୁ ପ୍ରାପ୍ତ ହେଉଛି। 2022 ପହିଲାରୁ ସପ୍ତମ ବେତନ କମିଶନ ଲାଗୁ କରିବା ସମୟରେ ଅତି କମ୍ରେ ଆଉ ଦୁଇଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଲାଗୁ କରିବା ପାଇଁ ସରକାରଙ୍କଠାରେ ଦୃଢ଼ ଦାବି କରିଛନ୍ତି ନିଖିଳ ଉତ୍କଳ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ସଭାପତି ବନମାଳୀ ବାରିକ ଏବଂ କାର୍ଯ୍ୟକାରୀ ସଭାପତି ମାନସ ପୁରୋହିତ। ଏବଂ ଦେଖନ୍ତୁ, ଗତକାଲି ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ସରକାରୀ ସଂଘର ଦୃଷ୍ଟିଭଙ୍ଗୀ ବିରୋଧରେ ଯାଇ 488 ବର୍ଗ ଅଧ୍ୟାପକ କର୍ମଚାରୀଙ୍କୁ ତୀବ୍ର ମାନସିକ ନିର୍ଯାତନା ଦେବା ଭଳି କାର୍ଯ୍ୟକ୍ରମ ଜାରି ରଖିଲେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ରଥ, ଆବାହକ ଆଦିତ୍ୟ ରଥ, ସୁକାନ୍ତ ଦାସ, ଶରତ ଭଞ୍ଜ, ସଞ୍ଜିତ ଭୂୟାଁ, ପୀତାମ୍ବର ମିଶ୍ର, ସୁଶାନ୍ତ ଦାସ ଏବଂ ବିକ୍ରମ ପାତ୍ର, ସତ୍ୟ ପରିଡ଼ା, ଜ୍ଞାନ ମିଶ୍ର ପ୍ରମୁଖ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଆନ୍ଦୋଳନ ବିଷୟ ଆପଣମାନେ ଜାଣିପାରିଲେ, ଯେଉଁମାନେ ଅତି କମ୍ ବୟସରେ ଆସିକି ଯେଉଁମାନେ ଚାକିରି କରିଛନ୍ତି ଏବଂ ତାଙ୍କର ବେଶୀ ତାଙ୍କୁ ଦରମା ମିଳିବ ଏଇ ଅନୁସାରେ ଏବଂ ହାସଲ ହେଉଛି, କିନ୍ତୁ ଯେଉଁମାନେ 25-30 ବର୍ଷ ଚାକିରି କରୁଛନ୍ତି ତାଙ୍କଠାରେ ଲାଗୁ ହୋଇପାରୁନାହିଁ। ତେବେ ଏହା ହେଉଛି ଅସନ୍ତୋଷ କାରଣ। ତେବେ ଦେଖିନୁ ଆମ ଶିକ୍ଷକ ବର୍ଗମାନଙ୍କ ପାଇଁ ସପ୍ତମ ବେତନକୁ ନେଇ କ'ଣ ରହିଛି ଏବଂ ସେ ବିଷୟ ଚାଲନ୍ତୁ ଆମେ ଦେଖିବା ଏବେ। ତ ଦେଖନ୍ତୁ, ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ ଦିଆଯାଉ ଅଷ୍ଟା ତରଫରୁ ଦାବି କରାଯାଇଛି ଏବଂ ଏହି ଆର୍ଟିକଲଟି ପ୍ରକାଶ ପାଇଛି 14/1ରେ। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ସପ୍ତମ ବେତନ କମିଶନରଙ୍କ ଆଧାରରେ ଅନୁଦାନ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଅନୁମୋଦନ ଦେଇ ଗତ 11 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏଥିରେ ଅସଙ୍ଗତି ଦେଖିବାକୁ ମିଳିଛି, ଯେମିତିକି 399 ଏବଂ 226 ବିଦ୍ୟାଳୟଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସପ୍ତମ ବେତନରୁ ବାଦ ପଡ଼ିଥିବା ଏହି ବର୍ଗର ବିଦ୍ୟାଳୟଗୁଡ଼ିକୁ ସାମିଲ ଦିଗରେ ପଦକ୍ଷେପ ନେବାକୁ ଓଡ଼ିଶା ମାଧ୍ୟମିକ ଆମର ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଅନୁରୋଧ କରିଛନ୍ତି ଯେ ଯେଉଁଗୁଡ଼ା ବାଦ ପଡ଼ିଛି 399 ଏବଂ 226 ବିଦ୍ୟାଳୟଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ ଏବଂ ସେଗୁଡ଼ିକୁ ସାମିଲ ଦିଗରେ ପଦକ୍ଷେପ ନେବାକୁ ଅଷ୍ଟା ଦାବି କରିଛନ୍ତି। ଏବଂ ଦେଖନ୍ତୁ, ରାଜ୍ୟରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଲା ଏବଂ ଐତିହାସିକ ଅନୁଦାନ ଆଇନ ଲାଗୁ ହେଲା ବୋଲି 2017 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏବେ 2018 ଜାନୁଆରୀ 1ରୁ ନସନାଲି ହିସାବ କରି 2022 ଜାନୁଆରୀ 1ରୁ ଶିକ୍ଷକ ଏବଂ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ସ୍ୱଳ୍ପ ବେତନ କାର୍ଯ୍ୟ କରୁଥିବା ଶିକ୍ଷକ ଏବଂ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାତ୍ର କିଛି ବିଦ୍ୟାଳୟ ସପ୍ତମ ବେତନ ପାଇବାରୁ ବଞ୍ଚିତ ହେଇଛନ୍ତି, ଯେଉଁଥିପାଇଁ ଜୋରଦାର ଦାବି ହେଉଛି ଯେ ସବୁ ବିଦ୍ୟାଳୟଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ, ଯାହାଦ୍ୱାରା କି ସମସ୍ତେ ସପ୍ତମ ବେତନ ପାଇପାରିବେ। କେନ୍ଦ୍ରୀୟ ବେତନ ହାରରେ ରାଜ୍ୟ ସରକାର ଯେତେବେଳେ ଶିକ୍ଷକ ଏବଂ କର୍ମଚାରୀଙ୍କ ଦରମା ହାର ପରିବର୍ତ୍ତନ କରିଥାନ୍ତି, ସେତେବେଳେ ଏହା ସବୁ ବର୍ଗଙ୍କ ପାଇଁ ଲାଗୁ ହୋଇଥାଏ। କିନ୍ତୁ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀ ଦୀର୍ଘ ବର୍ଷ ବିନା ଦରମାରେ କାମ କଲା ପରେ ସେମାନଙ୍କୁ ଅନୁଦାନ ମିଳିଛି, ସେମାନଙ୍କ କ୍ଷେତ୍ରରେ ସପ୍ତମ ବେତନ ଲାଗୁ ନ କରିବା ସବୁଠାରୁ ଦୁଃଖର ବିଷୟ। ମିଳିତ ମଞ୍ଚ ସହ ଆଲୋଚନା ବେଳେ ସମସ୍ତଙ୍କୁ ସପ୍ତମ ବେତନ ପ୍ରଦାନ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ଶେଷ ସମୟରେ 60% ଏବଂ 75% ଦରମା ପାଉଥିବା ଶିକ୍ଷକ କର୍ମଚାରୀଙ୍କୁ ଏଥିରୁ ବାଦ ଦେବା ଠିକ୍ ନିଷ୍ପତ୍ତି ନୁହେଁ ବୋଲି ଅଷ୍ଟା ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ଏହା ଚଞ୍ଚକତାର ଏକ ନଗ୍ନ ଉଦାହରଣ। ମୁଖ୍ୟମନ୍ତ୍ରୀ ଏଥିରୁ ହସ୍ତକ୍ଷେପ କରି ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ କରିବା ଦିଗରେ ପଦକ୍ଷେପ ନେବାକୁ ଅଷ୍ଟା ପକ୍ଷରୁ ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ ପ୍ରମୁଖ ଅନୁରୋଧ କରିଛନ୍ତି ଯେ କୌଣସିକୁ ବାଦ ଦିଆ ନଯାଉ, କାହିଁକିନା ସମସ୍ତେ ଏଠାରେ ସମାନ ଭାବରେ ଯାହା ବି ତାଙ୍କର କର୍ତ୍ତବ୍ୟ ଅଛି ସେମାନେ କରିଛନ୍ତି। କେଉଁମାନେ 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ଧରି ସେମାନେ କାମ କରି ଆସୁଛନ୍ତି ଏବଂ ସେଇ ଅନୁସାରେ ଏଠି ଅନୁରୋଧ କରାଯାଇଛି ଯେ କାହାରିକୁ ବାଦ ନ ଦିଆଯାଉ ଏବଂ ସମସ୍ତଙ୍କୁ ନେଇ ସପ୍ତମ ବେତନ ଲାଗୁ କରାଯାଉ। ଏ ନେଇକି ଦାବି ମଧ୍ୟ ହେଇଛି। ତେବେ ଆଜିର ଯାହା ଯାହା ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ଥିଲା, ଆମେ ଆପଣଙ୍କ ଆଗରେ ଆଲୋଚନା କଲୁ। ପୁଣି ଦେଖାହେବ, ଯଦି ଆଉ କିଛି ନୂଆ ଅପଡ଼େଟ୍ ଆସିବ ନିହାତି ଭାବରେ ଆମେ ଆପଣଙ୍କ ପାଖରୁ ନିହାତି ଭାବରେ ନେଇକି ଆସିବୁ। ଏବଂ ଆଉ ଗୋଟେ କଥା ଯେ ଯାହା ବି କିଛି ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆସୁଛି ବା ଆପଣଙ୍କୁ କିଛି ଯଦି ଜାଣିବାର ଆବଶ୍ୟକତା ହେଉଛି, ତେବେ ଆମେ ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛୁ। ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ ଏବଂ କିଛି ବିଷୟ ଯଦି ବୁଝିବାର ଅଛି, ନିହାତି ଭାବରେ ଆମେ ଆପଣଙ୍କୁ ସହଯୋଗ କରିବୁ ଏବଂ ଆପଣଙ୍କର ମନରେ ଯାହା ସବୁ ଚିନ୍ତା ଅଛି ଆମେ ଦୂର କରିପାରିବୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ କିଛି ଭିଡ଼ିଓ ସହ। ତ ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।